ବେଗଟା କାଢ଼ି ଭିତରେ ରଖିଦେଇଥା। ଦେଖିଲୁ, ସବୁଦିନ ରହ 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 ରହ। ସୃଷ୍ଟି ଭଲ ଅଛି। କେତେ ଟଙ୍କା ଜାଣି? କେତେ ଟଙ୍କା?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆମେ ବାହାରିଛୁ ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ। ତ କୁଆଡ଼େ ଯାଉଛୁ କ'ଣ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ, ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆସିକି ଆମେ ବସିଛୁ ଏବେ ବସ୍ ଷ୍ଟପ୍ରେ। ବସ୍ ଷ୍ଟପ୍ରୁ ଆମେ ବାହାରିବୁ ଯିବା ପାଇଁ କୋଣାର୍କ। ତ ଏଇଠୁ ମୋ ବସ୍ରେ ଆମେ ବସିଲୁ, ସରି, ଆମ ବସ୍ରେ, ମୋ ବସ୍ ତ ଆଉ ନାହିଁ, ଆମ ବସ୍ରେ ଆମେ ଏବେ ବସିଲୁ। ତ ଯିବୁ ଏବେ ଷ୍ଟେସନକୁ। ଆଉ ଏଇଠି ନା ଆମମାନଙ୍କୁ ପର୍ ପର୍ସନ୍ ନେଇଥିଲା 50, 50, ତ ସରି, 15 ନେଇଥିଲା। ତ 60 ରୁପିସ୍ ହେଲା ଆମର ସମସ୍ତଙ୍କର ପ୍ରାଇସ୍। ତାପରେ ଆମେ ଆସିଲୁ ଷ୍ଟେସନରୁ, ବସିଲୁ ପୁଣି ଆମ ବସ୍ରେ। ସେଇଠୁ ନେଲା ନା 240 ଥିଲା, ମାନେ ନର୍ମାଲ୍ ବିଲ୍। ଅନଲାଇନ୍ ପେମେଣ୍ଟ କଲେ କେତେ ପରସେଣ୍ଟ ଡିସକାଉଣ୍ଟ ହୁଏ। ତ 210ରେ ଆମମାନଙ୍କୁ ଟିକଟ୍ ବି ମିଳିଯାଇଥିଲା, ମାନେ ପ୍ରାଇସ୍ ଦେଇକି ଆମେ ଆସିଲୁ କୋଣାର୍କ। ଦେଖନ୍ତୁ, କୋଣାର୍କରେ ଆମକୁ ରିସିଭ୍ କଲେ ଜଣେ ଭାଇ ଜଣେ। ତ ଏଇଠି ମଣ୍ଡପକୁ ବି ଆପଣମାନେ ଦେଖିଲେ, ମଣ୍ଡପରେ ଆମମାନଙ୍କୁ ବାନାର ଗୁଡ଼ାକ ଦେଇକି ଯିବାର ଥିଲା। ଭାଇନା ସେଇଠୁ ପଠାଇ ଦେଇଥିଲେ, ତ ଦେଇକି ଗଲୁ, ଆସିଲୁ। ଏଇଠି ଆସିକି ଆମେ ପହଞ୍ଚିଗଲୁ ଗୋଟେ ହୋଟେଲରେ। ଓକାସନ୍ ବୋଲି ଗୋଟେ ହୋଟେଲ ଅଛି ମନ୍ଦିରକୁ ବହୁତ ମାନେ ପାଖରେ। ସେଇଠି ଆମେ ପହଞ୍ଚିଗଲୁ। କେତେ ବଡ଼ ବଡ଼ ରୁମ୍ଟା। ରୁମ୍ଟା ଦେଖିକି ତ ଛୁଆମାନେ ବି ଖୁସି ଆଉ ମମି, ମୁଁ ବି ବହୁତ ଖୁସି ଅଛି। ଦେଖନ୍ତୁ, କେତେ ବଡ଼ ଗୋଟେ କବୋର୍ଡ଼ ମିଳିଛି। ତା ସହିତ ଆମମାନଙ୍କୁ ଦେଖନ୍ତୁ, ଏତେ ବଡ଼ ଗୋଟେ ବେଡ଼୍, ସେଇଠି ପୁଣି ସୋଫା ଅଛି ଆଉ ଟିଭି ବି ଅଛି, ଡ୍ରେସିଂ ଟେବୁଲ୍, ଏସି, ମାନେ ସବୁ ଜିନିଷ ଅଛି। ଏଇ ରୁମ୍ଟାର ସିଜନ୍ ଟାଇମ୍ରେ ତା'ର ନର୍ମାଲି ପ୍ରାଇସ୍ ହେଉଛି 2700 ଟଙ୍କା, କିନ୍ତୁ ଆମମାନଙ୍କୁ ଯେହେତୁ ଅଫ୍ ସିଜନ୍ ଅଛି ତ ମିଳିଯାଇଥିଲା ଆମମାନଙ୍କୁ 1800 ଟଙ୍କାରେ। ତ ବେଶୀ ଖୁସି ଲାଗୁଥିଲା ସେଇଟା ବି। ଆଉ ଛୁଆମାନେ ବି ଟିଭି ବି ଦେଖିପାରିବେ ଗୋଟେ ଟାଇପ୍ର। କିନ୍ତୁ ଗୋଟାଏ ତ ଦିନ, ସେ ଭିତରେ ଆମର ପୁଣି ବୁଲିବା ଅଛି, ଭୋଜି ଆଟେଣ୍ଡ କରିବା ଅଛି, ବହୁତ କାମ ଅଛି। ୱାସରୁମ୍ଟା ବି କେତେ ବଡ଼ ହେଇଛି। ସୃଷ୍ଟି ତ କହୁଛି, ମା, ମୋତେ ଏଇ ଟାଇପ୍ର ରୁମ୍ ଦରକାର, ମୁଁ ରହିଯାଇଥାନ୍ତି ଏଇ ଟାଇପ୍ର ରୁମ୍ ଯଦି ହେଇଥାନ୍ତା। ମାନେ ଖୁସି, ବହୁତ ଖୁସି ଅଛି। ତା ସହିତ ଲାଗି ପଡ଼ିଲୁ ଭିଡ଼ିଓ ସୁଟ୍ କରିବାରେ ମା ଝିଅ, କିନ୍ତୁ ଭଲରେ ଭିଡ଼ିଓ ଏଡ଼ିଟ୍ କରିପାରିନି ଆଉ ବାକି ଭିଡ଼ିଓ ତ କରିପାରିନି। ତାପରେ ପୁଣି ଆମେ କିଛି ସମୟ ଏଇଠି ଆରାମ କରିକି ଯିବୁ ବୋଲି ଭାବିଛୁ ଚନ୍ଦ୍ରଭାଗା। ତା ଆଗରୁ ଟିକେ ରେଷ୍ଟ ନେବୁ, କାହିଁକିନା ଆସିକି ହେଲାଣି 11:30। ଟିକେ ଆରାମ କରିବୁ। ଏବେ ତ ଲଞ୍ଚ ପାଇଁ କେଉଁଠି କେଉଁ ହୋଟେଲରେ ବି ତିଆରି ହେଇନଥିବ। ଲଞ୍ଚ କରିବା ପାଇଁ ଆଉ ଟିକେ ପରେ ଯିବା, ତ ସେଇଥିପାଇଁ ଟିକେ ଆରାମ କରିଦେଲେ ଭଲ ଲାଗିବ। ତ ମୁଁ ଏଇଠି ବସିକି ସୁଟ୍ କରୁଥିଲି। ଦେଖନ୍ତୁ, କେତେ ସ୍ପେସ୍ ରହିକି ଡ୍ରେସିଂ ଟେବୁଲ୍, ଏମିତି ଗୋଟେ ଏତେ ବଡ଼ ରୁମ୍ଟା ନର୍ମାଲି କେତେ ପ୍ରାଇସ୍ ହେବ ମୋତେ କମେଣ୍ଟରେ କହିବେ। କିନ୍ତୁ ଆମମାନଙ୍କୁ 1800 ଟଙ୍କାରେ ମିଳିଥିଲା, ଯେହେତୁ ମାନେ ଅଫ୍ ସିଜନ୍ ନା, ଆଉ ଆମର ଚିହ୍ନା ପରିଚୟ ଯେହେତୁ ଥିଲେ, ତ ସେଇଥିପାଇଁ ମିଳିଗଲା। ତାପରେ ଦେଖନ୍ତୁ, ରିଲାକ୍ସ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ବି ଟିକେ ଭାବୁଛି ଶୋଇପଡ଼ିବି, ପୁଣି ଉଠିକି ଯିବା, ଫ୍ରେଶ୍ ହେଇକି ଲଞ୍ଚ କରିକି ଆସିବା, ନହେଲେ ନା ଜମା ଭଲ ଲାଗେନି। ମୁଁ କ'ଣ କହୁଛି ଆପଣମାନେ ବି ଶୁଣିପାରୁନଥିବେ। ମୋତେ ତ ଠିକ୍ରେ ଶୁଭୁନି, ଆପଣମାନଙ୍କୁ କ'ଣ ଶୁଭିବ? କାହିଁକିନା ପିଲାମାନେ ବି ପାଟି କରୁଥିଲେ ଆଉ ମୁଁ ବି ମାନେ ଭଲରେ କହିପାରେନି। ଫ୍ରଣ୍ଟ କ୍ୟାମେରା ମୋତେ କହିବା ପାଇଁ ସତରେ ଡର ଲାଗେ। ବ୍ୟାକ୍ କ୍ୟାମେରା ଯଦି ସୁଟ୍ କରିଦିଏ, ବ୍ୟାକ୍ କ୍ୟାମେରା ଯେତିକି କହିପାରେ ମୁଁ, ମାନେ ଏଡ଼ିଟିଂ କଲାବେଳେ ଭଏସ୍ ଓଭର୍ ଯେତିକି କରିପାରେ, ଫ୍ରଣ୍ଟରେ କହିପାରେନି। ଏଇଟା ହେଲା ତ ସୃଷ୍ଟି ତ ଦେଖନ୍ତୁ, ତା'ର ଏକ୍ସାଇଟେଡ଼ମେଣ୍ଟ ଖୁସିରୁ ଆପଣମାନେ ଜାଣିପାରୁଥିବେ। କିନ୍ତୁ ସ୍କୁଲଟା ଛୁଟି ହେଇଯାଇଛି, ସେଇଟା ଗୋଟେ ଭଲ ଲାଗୁନି। ଆମର ଭାଇନାଙ୍କର ଝିଅଙ୍କର ବାହାଘର, ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ଜାଣୁଥିବେ, ମାନେ ହଜବେଣ୍ଡକୁ ରୋଷେଇବାସ କରିକି ଦିଅନ୍ତି। ଆପଣମାନଙ୍କୁ ମୋର ବହୁତ ଗୁଡ଼ାଏ ବ୍ଲଗ୍ରେ କହିଛି, ଭାଇନା ବହୁତ ବଢ଼ିଆ ଖାଇବା ବନାନ୍ତି ବୋଲି। ଆପଣମାନେ ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଦେଖିଥିବେ, ତାଙ୍କ ଝିଅଙ୍କର ବାହାଘର।
ମ୍ୟାରେଜ୍ ଅଛି। ତ ଆମେମାନେ ଆସିଛୁ, ଯେହେତୁ କୋଣାର୍କ ମନ୍ଦିର ପାଖାପାଖି ତାଙ୍କର ରୁମ୍ ନେଇଛନ୍ତି, ମାନେ ରୁମ୍ ନାହିଁ, ମଣ୍ଡପ ନେଇଛନ୍ତି। କୋଣାର୍କ ମନ୍ଦିର, ସରି, କୋଣାର୍କ ମନ୍ଦିର ଅପୋଜିଟ୍ରେ ନେଇଛନ୍ତି, ଆଉ ଟିକେ ସାଇଡ଼୍କୁ, କିନ୍ତୁ ଅପୋଜିଟ୍ରେ ହିଁ ନିଆହେଇଛି। ତ ଆମେମାନେ ଆସିଯାଇଛୁ, ଟିକେ ରେଷ୍ଟ କରିକି ଆରାମ କରିକି ଯିବୁ ବୋଲି। ଆଉ ନ ରୁମ୍ ନେଲେ ନା, ଯେହେତୁ ନାଇଟ୍ରେ ତାଙ୍କର ଭୋଜି ଅଛି, ତ ନ ରୁମ୍ ନେଲେ ବି ହେବନି। ଚାଲନ୍ତୁ।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ଶୋଇକି ଉଠିକି ପୁରା ଫ୍ରେଶ୍ ହେଇକି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆମେମାନେ ବାହାରିଛୁ ଯିବା ପାଇଁ, ଟିକେ ଲଞ୍ଚ କରିକି ଆସିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଜର୍ମାନ ସେଫର୍ଡ ଦୁଇଟା ଡଗ୍ ଥିଲେ। ମୋ ଛୁଆମାନେ ଗୋଟେ ତ ପୁରା ଡରୁଥିଲା, ମାନେ ଭୁକୁଥିଲା, ଆଉ ଗୋଟେ ତ ପୁରା ଫ୍ରେଣ୍ଡଲି ବିହେଭ୍ କରୁଥିଲା। ମୁଁ ଆପଣମାନଙ୍କୁ ପରେ ଯଦି ହେଉଛି ତାହେଲେ ବ୍ଲଗ୍ରେ ନେଇକି ଆସିବି। ଦେଖନ୍ତୁ, ହଁ, ଦେଖିଲେ ନା? ଚାଲନ୍ତୁ ଯିବା। ଦେଖନ୍ତୁ, ଓକାସନ୍ ଏଇଟା। ଏଇଠୁ ଆମେ ଚାଲି ଚାଲି ଗଲୁ। ପାଖରେ ପୁରା ନା, 200 ମିଟର 300 ମିଟର ଭିତରେ ଯାହା ସବୁ ଏରିଆ ଅଛି। ବିବାହ ମଣ୍ଡପ ଅଛି, ତା ସହିତ ଆମର କୋଣାର୍କ ସନ୍ ଟେମ୍ପଲ୍ ବି ଅଛି। ତା ସହିତ ଯେହେତୁ ଏତେ ଖରା ହେଉଛି, ସନ୍ ଟେମ୍ପଲ୍ ବି ଏବେ ବୁଲି ହେବନି। ତ ତା ସହିତ ଅଛି ହୋଟେଲ ବି ଅଛି। ତ ଚାଲନ୍ତୁ ହୋଟେଲକୁ, ଗୋଟେ ଭଲ ହୋଟେଲକୁ ଯାଇକି ଟିକେ ଖାଇବା, କାହିଁକିନା ସୃଷ୍ଟିର କଙ୍କଡ଼ା ଖାଇବାକୁ ଭାରି ମନ ଅଛି। ଆଉ କଙ୍କଡ଼ାଟା ନର୍ମାଲି ଭାଇନାଙ୍କ ପୁଅ ବି ତ ଆମ ଅଫିସରେ ହିଁ ଜବ୍ କରନ୍ତି ନା, ତ ସିଏ କହୁଥିଲେ, ମାନେ ସିଏ କହୁଥିଲେ, ସେ ଭାଇନାଙ୍କ ପୁଅ କହୁଥିଲେ କି ଡିଲକ୍ସ ହୋଟେଲରେ ବହୁତ ବଢ଼ିଆ ଖାଇବା ହୁଏ। ତ କଙ୍କଡ଼ା ଫାଇନାଲି ମିଳିଗଲା। ତାପରେ ଖାଇବା ହେଲା। ଖାଇବା ବ୍ଲଗ୍ ତ ମୁଁ କରିନି ଭଲରେ। ତ ଝିଅ ଆମର କଙ୍କଡ଼ା ଖାଇଲା। ତାପରେ ଖାଇ ପିଇକି ଆମେମାନେ ବାହାରିଲୁ। ପଛପଟୁ ଯେଉଁମାନେ ଦେଖିଥିବେ, ଦେଖିପାରିଥିବେ, ବ୍ଲଗ୍ରେ ମୁଁ ଦେଇଛି ଡିଲକ୍ସ ହୋଟେଲ। ସେଠି ଖାଇବା କିନ୍ତୁ ଭଲ ମିଳେ, କୋଣାର୍କର ବହୁତ ଟେଷ୍ଟି ଖାଇବା ମିଳେ।
ଦିଟା।
ମାନେ ନନଭେଜ୍ ଯେଉଁମାନେ ପ୍ରିୟ, ସେମାନେ ଯାଇପାରିବେ।
ଦିଟା ନା?
ତାପରେ ଦେଖନ୍ତୁ, ଆସିକି ଏଠି ଗୋଲା ଖାଇବେ ବୋଲି ଛୁଆମାନେ ଆସିଲେ। ତ ସେ ଭାଇ ଜଣଙ୍କ ପ୍ରିପାରେସନ୍ ଯେଉଁ କରୁଥିଲେ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଥିଲି, ମୋତେ ଏକ୍ସାଇଟେଡ଼୍ ଲାଗୁଥିଲା କେମିତି କ'ଣ ସବୁ ବନାନ୍ତି। ତ ମୁଁ ଦେଖୁଥିଲି ଆଉ କ'ଣ, ତାପରେ ଟିକେ ଭିଡ଼ିଓ କରିଦେଇଛି। ଆଉ ମୋର ବି ଏଇଟା ଫେଭରେଟ୍, ମୋତେ ବି ପସନ୍ଦ, କିନ୍ତୁ ମୁଁ ଖାଇନି, ଥଣ୍ଡା ବି ହେଇଯାଏ ଜଲ୍ଦି।
ସ୍କୁଲ ଗଲା ବେଳକୁ
ମୋତେ ଥଣ୍ଡା ହେଇଯାଏ, ତ ମୁଁ ସେଥିପାଇଁ ଖାଇନି। ଛୁଆ ଦୁଇଟା ଖାଉଥିଲେ, ସେଇଥିରୁ ଟିକେ ଟିକେ ଟେଷ୍ଟ କରିସାରିଛି। ଭାରି ପସନ୍ଦ ମୋତେ ଏମିତି ଗୋଲା ଖାଇବା ପାଇଁ। ଏଥର ଯିବା ପୁଣି, ମାନେ ଆସିକି ହେଲାଣି 2ଟା। ତେବେ ଯାଇକି ପୁଣି ଟିକେ ରେଷ୍ଟ ନେବା। 3ଟା 4ଟା ପରେ ଯାଇକି ଚନ୍ଦ୍ରଭାଗା ବିଚ୍ ପଟେ ଯିବା, କାହିଁକିନା ଖରାଟା ନ ଭାଙ୍ଗିଲେ ନା, ଏଇଟା ଯେହେତୁ ଇଏଟା ଗ୍ରୀଷ୍ମ ମାନେ ଦିନଟା, ବହୁତ ଖରା ହେଉଛି, ଟାଣ ବି ହେଉଛି, ଛୁଆମାନଙ୍କୁ ନେଇକି ବୁଲିବାଟା ଠିକ୍ ହେବନି। ଲଞ୍ଚ ସରିଲା ପରେ ଯାଇକି ଟିକେ ଖାଇକି ଆରାମସେ ରେଷ୍ଟ ନେଇକି ତାପରେ ଯିବୁ ଆମେ ଚନ୍ଦ୍ରଭାଗା ସି ବିଚ୍। ତ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଯେଉଁମାନେ ବି ଦେଖୁଛନ୍ତି ମୋ ବ୍ଲଗ୍କୁ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁ ଭାଇମାନେ କୋଣାର୍କ ଆମ ଚନ୍ଦ୍ରଭାଗା ପଟୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଭାଇ ଭଉଣୀମାନେ ଯେଉଁମାନେ ବି ଦେଖୁଛନ୍ତି, କହିବେ। ପ୍ରତ୍ୟେକ ଜାଗାକୁ ମୁଁ ଯାଏ, ମାନେ ଯେଉଁଠିକି ମୁଁ ଯାଏ, ମୁଁ ଟିକେ ପଚାରିଦିଏ ସମସ୍ତଙ୍କୁ। ଦେଖନ୍ତୁ, ପିଲାମାନଙ୍କର ଗୋଲା ପ୍ରସ୍ତୁତ, ମାନେ ପ୍ରସ୍ତୁତ ହେଇଗଲା, କିନ୍ତୁ ଏଇଥିରେ ବି ଦୁଇ ଜଣଙ୍କର ଝଗଡ଼ା ସରେନି। ଯେଉଁଠିକି ଗଲା ମାନେ ଦୁଇ ଜଣ ଝଗଡ଼ା ହିଁ କରନ୍ତି। ଝଗଡ଼ା ତ ଲାଗି ରହେ ଏମାନଙ୍କର କଣ୍ଟିନ୍ୟୁ। ଦେଖନ୍ତୁ, ଦେଖନ୍ତୁ, ତାକୁ ନେଇକି ବି ଦୁଇ ଜଣ।
ଆରେ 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 ଆରେ।
ଦେଖିଲେ ନା? ତାପରେ ସେମାନେ ଖାଇ ଖାଇକିନା ବାହାରିଛନ୍ତି। ଏବେ ରୁମ୍କୁ ଯିବା, ରେଷ୍ଟ ଟିକେ ନେବା। ପୁଣି କାଲିକୁ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ଚନ୍ଦ୍ରଭାଗା ସି ବିଚ୍ର। ଏବେ ଆଉ ଟାଇମ୍ ନାହିଁ ସାଙ୍ଗମାନେ, କାହିଁକି ନା ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ମୁଁ ଏଇ 10ରୁ 9, ମାନେ 10 ମିନିଟ୍ ଭିତରେ ହିଁ ବ୍ଲଗ୍ ସାରିବା ପାଇଁ ଚେଷ୍ଟା କରେ, କାହିଁକିନା ଲୋକ ବି ବୋର୍ ହେଇଯିବେ ଦେଖିକି ଆଉ ଲଙ୍ଗ୍ ଭିଡ଼ିଓ। ତ thank you for watching, bye bye. ପୁଣି ମିଶୁଛି ଆଉ ଗୋଟିଏ ନୂଆ ବ୍ଲଗ୍।